ଏନ.ଆଇ.ଓ.ଏସ ଜଗତସିଂହପୁର ଜିଲ୍ଲା ଡିଏଲ୍ଇଡି ସଂଘ ତରଫରୁ ଜିଲ୍ଲାପାଳଙ୍କ କାର‌୍ୟ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସଂଘର ସଭାପତି ସାରସ ରଞ୍ଜନ ସାମନ୍ତରାୟ ଏବଂ ସମ୍ପାଦକ ମମତା ନନ୍ଦଙ୍କ ନେତୃତ୍ୱରେ ଜିଲ୍ଲାର ବେସରକାରୀ ଶିକ୍ଷାନୁଷ୍ଠାନର ଶିକ୍ଷକମାନେ ଏକତ୍ରିତ ହୋଇ ସେମାନଙ୍କର ସାର୍ଟିଫିକେଟ୍ ପ୍ରଦାନରେ ଅହେତୁକ ବିଳମ୍ବ ହେତୁ ଜିଲ୍ଲାପାଳଙ୍କ କାର‌୍ୟ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ତୁରନ୍ତ ଏନ୍ସି କ୍ଲିୟର କରି ସାର୍ଟିଫିକେଟ୍ ପ୍ରଦାନ ନିମନ୍ତେ ନାରାବାଜି କରିବା ସହ ଜିଲ୍ଲାପାଳଙ୍କ ଜରିଆରେ ଭାରତର ପ୍ରଧାନମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଶିକ୍ଷକମାନେ କହିଛନ୍ତି କି 2017 ମସିହାରେ ଏନ୍ଆଇଓଏସ୍ରେ ପରୀକ୍ଷା ଦେଇଥିଲେ ମଧ୍ୟ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ସେମାନଙ୍କୁ ଏନ୍ଆଇଓଏସ୍ ତରଫରୁ ସାର୍ଟିଫିକେଟ୍ ପ୍ରଦାନ କରୁନାହାନ୍ତି। ତେଣୁ ତୁରନ୍ତ ଏନ୍ସି କ୍ଲିୟର କରି ସାର୍ଟିଫିକେଟ୍ ପ୍ରଦାନ କରିବାକୁ ସଂଘର ଉପଦେଷ୍ଟା ହେମନ୍ତ କୁମାର ଆଚାର୍ଯ୍ୟ, ସହ ସଂଯୋଜକ ନିର୍ଭୟ କୁମାର ଦଳାଇ, ମିଡିଆ ସେଲର ସ୍ମୃତିରଞ୍ଜନ ପରିଡ଼ା ପ୍ରମୁଖ ଶତାଧିକ ଶିକ୍ଷକମାନେ ଦାବି କରି ଧାରଣାରେ ବସିଥିଲେ।
ଆଜିର ଦାବି ହେଉଛି ଯେ ଆମେ 2017 ମସିହାରୁ NIOS DLD exam ଦେଇଥିଲୁ କେନ୍ଦ୍ର ମନ୍ତ୍ରାଳୟ ମାନବ ସମ୍ବଳ ବିକାଶ ତରଫରୁ। ଯେତେକ ଆମର ଅନଟ୍ରେଣ୍ଡ ଟିଚର ମାନେ ଥିଲେ, ସେଇମାନଙ୍କୁ ସ୍କୁଲରେ ରହିବା ପାଇଁକି ହେଲେ ଆମ ଟ୍ରେନିଂ ସାର୍ଟିଫିକେଟ୍ ଦରକାର। ସେଥିପାଇଁ ଆମ DLD ଏକ କୋର୍ସ କରାଯାଇଥିଲା ଏବଂ ଆମେ ସେ କୋର୍ସରେ 2017 ମସିହାରୁ ଦେଇଥିଲୁ ଏବଂ ଯେଉଁମାନେ କି +2ରେ 50% ନ ପାଇଥିଲେ, ସେମାନଙ୍କୁ ପୁଣି ଥରେ 50% ଆଚିଭ୍ କରିବା ପାଇଁ ଗୋଟେ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ଆମକୁ ଦେବା ପାଇଁ କୁହାଯାଇଥିଲା ଏବଂ ଆମେ ଦେଲା ପରେ ମଧ୍ୟ ଏପର୍ଯ୍ୟନ୍ତ 2017 ମସିହାରୁ 2021 ମସିହା ହେଇଗଲାଣି, 4 ବର୍ଷ ହେଲାଣି, ଆମକୁ ସାର୍ଟିଫିକେଟ୍ ମିଳି ନାହିଁ।
ଟ୍ରେଣ୍ଡ ପାଇଁ ଗୋଟେ କୋର୍ସ ଆମକୁ ଦିଆଯାଇଥିଲା। ସେ କୋର୍ସ ଆମେ 17ରୁ 19 ଭିତରେ କରିଥିଲୁ ଏବଂ ତା ଭିତରେ ଆମେ ପରୀକ୍ଷା ଦେଇଥିଲୁ। ହାରାହାରି ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ 50ରୁ 60 ହଜାର ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରି ଏ କୋର୍ସ କରିଥିଲେ। ସେଥିରେ ଆମକୁ ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ସେଠି ଇଣ୍ଟରିମ୍ ପିରିୟଡ଼ ଭିତରେ NIOS ଯେଉଁ ଆମର କରିଥିଲା ଏ ସ୍କିମ୍ଟାକୁ, National Institute of Open Schooling, ସେଥିରେ ଗୋଟେ ଗାଇଡ଼ଲାଇନ୍ ରଖିଥିଲା ଯେ ଯେଉଁମାନେ +2ରେ 50% ଏବଭ୍ ରଖିଥିବେ, ସେମାନଙ୍କୁ ଏ ସାର୍ଟିଫିକେଟ୍ ଦିଆଯିବ। ଯଦି ନ ରଖିଥିବେ, ସେମାନଙ୍କୁ ମଝିରେ ଗୋଟେ ଇମ୍ପ୍ରୁଭମେଣ୍ଟ କୋର୍ସ କରିବାକୁ ପଡ଼ିବ ଏବଂ ସେଥିରେ ସେମାନେ କୃତକାର୍ଯ୍ୟ ହେଲେ, 50% କଭର୍ କଲେ ତାଙ୍କୁ ସାର୍ଟିଫିକେଟ୍ ଦିଆଯିବ। ଏକଥା ରଖିଥିବା ସହିତ ଆଉ ଗୋଟେ କଥା ରଖିଥିଲେ ଯେ ଯେଉଁମାନେ ସ୍ନାତକ ବା +3 ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ସେମାନଙ୍କର ଇମ୍ପ୍ରୁଭମେଣ୍ଟର ଆବଶ୍ୟକତା ନାହିଁ। ସେଇ ଆଧାରରେ ଯେହେତୁ ଆମେ ସମସ୍ତ ଟିଚର ସ୍ନାତକ ଅଟୁ, ଆମେ ଇମ୍ପ୍ରୁଭମେଣ୍ଟ କଥା ବି ଆମେ ରଖିନଥିଲୁ। ତେଣୁ ଯେଉଁମାନେ ଯେତେବେଳେ ଆମେ କୋର୍ସ କମ୍ପ୍ଲିଟ୍ କଲୁ, ସେମାନେ ଆମ ସହିତ 2017ରୁ 19 ଯାଇ ଆଜି ଆସି 21 ହେଲାଣି, ସାର୍ଟିଫିକେଟ୍ ଦେବାକୁ ସେମାନେ ନାରାଜ।
NIOS ଯେତେବେଳେ ଗଭର୍ଣ୍ଣମେଣ୍ଟ ଏ ଗାଇଡ଼ଲାଇନ୍ସ ଆଣିଲା ଯେ ସମସ୍ତ ଘରୋଇ ଶିକ୍ଷକ ମାନେ ସେମାନେ ଟ୍ରେଣ୍ଡ ହେବେ, ଟ୍ରେଣ୍ଡ ନହେଲେ ସ୍କୁଲରେ ରହିପାରିବେନି, ତେଣୁ ବାଧ୍ୟ ହୋଇକି ଆମେ ସମସ୍ତେ NIOS ଅଣ୍ଡରରେ ସମସ୍ତେ ପରୀକ୍ଷା ଦେଲୁ। ଆଉ ସେ ପରୀକ୍ଷା ଦେବା ସମୟରେ ମଧ୍ୟ ଆମର ଗୁଡ଼ାଏ ବହୁତ କିଛି ଏକ୍ସପେଣ୍ଡିଚର୍ ହେଇଛି, ଯାହା କହିହେବନି। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବି ସେଥିରେ ଗାଇଡ଼ଲାଇନ୍ କରିଥିଲା, ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ସେମାନେ କୌଣସି ଇମ୍ପ୍ରୁଭମେଣ୍ଟ ଦେବେନି। ଇମ୍ପ୍ରୁଭମେଣ୍ଟ ମାନେ +2ରେ ବିଲୋ 50 ଥିଲେ ସେମାନେ ଦେବେ ନାହିଁ। କିନ୍ତୁ ପୁଣି ଗଭର୍ଣ୍ଣମେଣ୍ଟ ପୁଣି ତାକୁ ଗାଇଡ଼ଲାଇନ୍ସ କଲା କି ଯେ ନାଇଁ, ଏଇଟାକୁ ବାଧ୍ୟ, ଯିଏ ମାନେ +3 କରିଛି ବା ଗ୍ରାଜୁଏସନ୍ କରିଛି ସିଏ ବି ଦେବ, ଯିଏ ଗ୍ରାଜୁଏସନ୍ ନ କରିଛି ସିଏ ବି ଦେବ। କିନ୍ତୁ ଗଭର୍ଣ୍ଣମେଣ୍ଟରେ ଯେଉଁ ବାରମ୍ବାର ଯେଉଁ ପରିବର୍ତ୍ତନ ହେଉଛି, ତା ଦ୍ୱାରା ଆମେ ଘରୋଇ ଶିକ୍ଷକ କେତେ ହଇରାଣ ହରକତ ହେଉଛୁ। ତାର ଖାଲି ଆମେ ତ ନୁହଁ, ଆମ ପରିବାର ସହିତ। ଆଉ ତାପରେ ସ୍କୁଲରେ ବାରମ୍ବାର ଏଇଭଳିଆ କଲା ସମୟରେ ଆମେ 2 ବର୍ଷ ଦେଲୁ, 17ରୁ 19 ପରୀକ୍ଷା ଦେଲୁ। ତା ଭିତରେ ଯେତିକି ସମୟ ଆମର ଅତିବାହିତ ହେଲା, ଯେତେ ପଇସା ଆମର ଖର୍ଚ୍ଚ ହେଲା, ତା ସତ୍ତ୍ୱେ ଆମେ ଏପର୍ଯ୍ୟନ୍ତ ସାର୍ଟିଫିକେଟ୍ ପାଇପାରିଲୁନୁ। ସାର୍ଟିଫିକେଟ୍ ପାଖରେ ଲେଖା ହେଉଛି, ଯେଉଁ ମାର୍କସିଟ୍ ଆମକୁ ଦେଲେ ତା ପାଖରେ ଲେଖା ହେଉଛି NC। ତେଣୁ ସେଥିପାଇଁ ଆମ ସାରା ଭାରତରେ, ଆଜି ଏଠି ନୁହେଁ, ସାରା ଭାରତରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ନରେନ୍ଦ୍ର ମୋଦିକୁ ସମସ୍ତ କଲେକ୍ଟର ଅଫିସରେ ମାନେ ଏଇଭଳିଆ ଧାରଣା ଦିଆଯାଉଛି।